ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଦିନ 2:35ରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3ର ହେବ ଲଞ୍ଚିଂ। ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଚନ୍ଦ୍ରଯାନ। ମିଶନ ସଫଳ ହେଲେ ବିଶ୍ୱର ଚତୁର୍ଥ ଦେଶ ଭାବେ ଇତିହାସ ରଚିବ ଭାରତ। ସାରା ଦେଶରେ ମିଶନର ସଫଳତା ନେଇ ପ୍ରାର୍ଥନା। ପ୍ରଧାନମନ୍ତ୍ରୀ ମୋଦି କହିଲେ ଗୁଡ୍ ଲକ୍। ପ୍ୟାରିସରେ ବାଷ୍ଟିଲ ଡେ ପ୍ୟାରେଡ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ୟାରେଡ୍ରେ ଗ୍ରହଣ କରୁଛନ୍ତି ଅଭିବାଦନ। ପ୍ୟାରିସ ରାଜରାସ୍ତାରେ ଆକର୍ଷଣୀୟ ପ୍ୟାରେଡ୍ରେ ଭାରତୀୟ ସେନା ମଧ୍ୟ ସାମିଲ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଲାଲକିଲ୍ଲାରେ ପଶିଲା ବନ୍ୟା ଜଳ। ରାଜଘାଟ ମଧ୍ୟ ହେଲା ଜଳମଗ୍ନ। କମୁଛି ଜଳସ୍ତର, ହେଲେ ସୁଧୁରୁନି ସ୍ଥିତି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା। ସେନାର ସହାୟତା ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାହାନଗା ଟ୍ରେନ୍ ଟ୍ରାଜେଡିର ତଦନ୍ତ। ନିଲମ୍ବିତ 4 ରେଲୱେ କର୍ମଚାରୀଙ୍କୁ ଚନ୍ଦକା ଥାନାରେ ଜେରା କରୁଛି ସିବିଆଇ। ସମନ ପାଇବା ପରେ ହାଜର ହୋଇଛନ୍ତି 4 ରେଲୱେ କର୍ମଚାରୀ। ସେପଟେ ଆଜି ସରୁଛି 3 ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ। ଶାଶୁ ବୋହୂ କଳିରେ ନୂଆ ମୋଡ଼। ବୋହୂଙ୍କ ଅଭିଯୋଗର ଜବାବ ରଖିଲେ ଶାଶୁ ଜ୍ୟୋତି କର। କହିଲେ ବୋହୂ ସୁରଭି ତାଙ୍କୁ ମାନସିକ ନିର୍ଯାତନା ଦେବା ସହିତ ତାଙ୍କ ନାଁରେ ରୁଜୁ କରିଛନ୍ତି ମିଥ୍ୟା ମାମଲା। ତାଙ୍କର ଓ ପରିବାରର ସମ୍ମାନହାନି କରିଥିବାରୁ ରୁଜୁ କରିବେ ମାନହାନି ମାମଲା।